ବଢ଼ିଆ, ଆମର ବୁଦ୍ଧି ଶକ୍ତି ବଢ଼ୁଛି। ଏମିତି ଭାବନା କରନ୍ତୁ, ଆରୋଗ୍ୟତା ଶକ୍ତି ବଢ଼ୁଛି, ସବୁ ରୋଗ ଦୂର ହେଉଛି। ଠିକ ସେ କରିବା। ମନ୍ତର, ମନ୍ତ୍ର ମାନେ କ'ଣ? ମନତର, ମନ୍ତର ଆମେ ଜପିଦବା ସାରସ୍ୱତ ମନ୍ତ୍ର, ଆମର ବୁଦ୍ଧି ବଢ଼ୁ। ସମସ୍ତେ ହାତକୁ ଟିକେ ଏବେ ଯୋଡ଼ିଦେବା ଠିକ ଭାବେ, ଆଖି ବନ୍ଦ ରଖିଥିବା ଟିକେ ଆଉ।
ଓଁ ନମଃ।
ଯାହାକୁ ହସ ମାଡୁଥିବ ସେ ବୁଦ୍ଧୁ। ଏଥିରେ କ'ଣ ହସିବାର? ସମସ୍ତେ କହିବା ଟିକେ ଟିକେ ଧୀରେ ଧୀରେ, ବୁଦ୍ଧି ବଢ଼ୁ ଆମର।
ଓଁ ନମଃ। ଓଁ ନମଃ।
ଶୁଣିକି କହିବା ଆରାମରେ, ବୁଦ୍ଧି ବଢ଼ିବ ନା, ନିଜକୁ ଲାଭ ହବ।
ଓଁ ନମଃ। ଓଁ ନମଃ। ଓଁ ନମଃ।
ସାବାସ ସୁନା ବିଦ୍ୟାର୍ଥୀ, ଆଖି ବନ୍ଦ ଠିକ ଭାବେ, ଆମକୁ ଲାଭ ହବ ଏମିତି ଦ୍ୱାରା। ଶାନ୍ତ ହେଇକି ଗାନ୍ଧୀ ଦେଖନ୍ତୁ କେମିତି ତାଙ୍କର ଏକାଦଶ ବ୍ରତ।
ଓଁ ନମଃ।
ଏହାକୁ ସାରସ୍ୱତ ମନ୍ତ୍ର କୁହାଯାଏ। ବୀରବର, ବହୁତ ବୁଦ୍ଧିମାନ, ଯିଏ ବି ଜପନ୍ତି ମହାନ ହେଇଯାଆନ୍ତି।
ଓଁ ନମଃ। ଓଁ ନମଃ। ଓଁ ନମଃ। ଓଁ ଗं ଗଣପତୟେ ନମଃ। ଓଁ ନମଃ।
ସାବାସ।
ଓଁ ନମଃ।
ଠିକ ଭାବେ କରିଦେବ ଟିକେ।
ଓଁ ନମଃ। ଓଁ ନମଃ।
ଧୀରେ ଆରାମରେ ଆରାମରେ କହିବା।
ଓଁ ନମଃ। ଓଁ ନମଃ।
ଏବେ ଧୀରେ ଧୀରେ ଆଖି ବନ୍ଦ ରଖିଥିବ, ଦି ପାପୁଲିକୁ ଟିକେ ଘଷିଦେବ ଧୀରେ ଧୀରେ କରିକି। ଓମ୍ ଓମ୍ ମମ ବୁଦ୍ଧି ଶକ୍ତି ଜାଗ୍ରୟ ଜାଗ୍ରୟ, ମାନେ ମୋର ବୁଦ୍ଧି ବଢୁଛି, ଭାବନା କରନ୍ତୁ। ଓମ୍ ଓମ୍ ମମ ଏକାଗ୍ରତା ଶକ୍ତି, ମମ ମନଃ ଶକ୍ତି, ମମ ବିବେକ ଶକ୍ତି ଜାଗ୍ରୟ ଜାଗ୍ରୟ। ଆଖି ଉପରେ ଧୀରେ ସେ ରଖିଦିଅନ୍ତୁ, ଆଖି ଉପରେ, ଆଉ ପୁରା ଫେସ୍ରେ ଟିକେ ବୁଲେଇ ଦିଅନ୍ତୁ। ସାବାସ, ଠିକ ଅଛି, ଆଖି ଖୋଲନ୍ତୁ।